ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ପ୍ରାଥମିକ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ 2018 ମସିହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହି ପ୍ରଶ୍ନପତ୍ରରେ ପୂର୍ଣ୍ଣ ସଂଖ୍ୟା 100 ଅଛି। ସେଥିମଧ୍ୟରୁ 25 ନମ୍ବର ମାତୃଭାଷା ଆମେ ଆଲୋଚନା କରିବା। ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତର ପାଖରେ ଥିବା ବାକ୍ସରେ ରାଇଟ୍ ଚିହ୍ନ ଦିଅ। 1 ନମ୍ବର ଦେଖ, ତେବେ ଆଜିଠାରୁ ଏହି ନୂଆ ଅସ୍ତ୍ର ଆରମ୍ଭ ହେବ, ଏ କଥା କିଏ କହିଥିଲେ? ଏହାର ଚାରୋଟି ଅପସନ୍ ଅଛି। କରେ ଦଳ ବେହେରା, ଖରେ କରୁଣାକର, ଗରେ ବକ୍ସି ଜଗବନ୍ଧୁ, ଘରେ ଜୟୀ ରାଜଗୁରୁ। ଏହାର ସଠିକ୍ ଆନ୍ସର୍ ହେବ ବକ୍ସି ଜଗବନ୍ଧୁ। 2 ନମ୍ବର ଦେଖ, ଶହୀଦ ଲକ୍ଷ୍ମଣ ନାୟକଙ୍କୁ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? ଏହାର ଚାରୋଟି ଅପସନ୍। କରେ ଅଛି ବ୍ରହ୍ମପୁର ଜେଲ୍, ଖରେ ହଜାରିବାଗ ଜେଲ୍, ଗରେ ଚୌଦ୍ୱାର ଜେଲ୍, ଘରେ କେନ୍ଦୁଝର ଜେଲ୍। ଏହାର ସଠିକ୍ ଆନ୍ସର୍ ହେବ କ ନମ୍ବର, ବ୍ରହ୍ମପୁର ଜେଲ୍। ଏହାର ଡାହାଣ ସାଇଡ଼୍ରେ ଯେଉଁ ବକ୍ସ ଅଛି, ତା ମଧ୍ୟରେ ଆମେ ଟିକ୍ ଚିହ୍ନ ଦେବା। 3 ନମ୍ବର ଦେଖ, କୁନା କେଉଁ ଥାଳିରେ ବଣିକୁ ଭାତ ଦେବ? ଏହାର ଚାରୋଟି ଅପସନ୍ ଅଛି। କରେ ରୂପା ଥାଳି, ଖରେ ସୁନା ଥାଳି, ଗରେ ପିତ୍ତଳ ଥାଳି, ଘରେ କଂସା ଥାଳି। ଏହାର ସଠିକ୍ ଆନ୍ସର୍ ହେବ କ, ରୂପା ଥାଳି। ତା ଡାହାଣ ସାଇଡ଼୍ରେ ଆମେ ଟିକ୍ ଚିହ୍ନ ଦେବା। 4 ନମ୍ବର ଦେଖ, ଚାଟ କାହାକୁ କହନ୍ତି? କରେ ଅଛି ଶିକ୍ଷକ, ଖରେ ଅଛି ଛାତ୍ର, ଗରେ ଅଛି ମାତା, ଘରେ ଅଛି ପିତା। ଏହାର ସଠିକ୍ ଆନ୍ସର୍ ହେବ ଖ, ଛାତ୍ର। ଡାହାଣ ସାଇଡ଼୍ରେ ଆମେ ସେଠି ମଧ୍ୟ ଟିକ୍ ଚିହ୍ନ ଦେବା। 5 ନମ୍ବର ଦେଖ, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହୁଁଥିଲେ? ଏହାର ଚାରୋଟି ଅପସନ୍। କରେ ଅଛି ଶିକ୍ଷକଙ୍କ ପୂଜା ପାଇଁ, ଖରେ ଅଛି ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ, ଗରେ କୃଷ୍ଣଙ୍କ ପୂଜା ପାଇଁ, ଘରେ ଚନ୍ଦ୍ରଙ୍କ ପୂଜା ପାଇଁ। ଏହାର ସଠିକ୍ ଆନ୍ସର୍ ହେବ ଖ, ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ। 6 ନମ୍ବର ଦେଖ, ଯେପରି ଶକତର ଗଦ୍ୟ ରୂପ ଶକ୍ତ, ସେହିପରି ଭକତର ଗଦ୍ୟ ରୂପ କ'ଣ ହେବ? କରେ ଅଛି ଭକ୍ତ, ଖରେ ଅଛି ଭଗତ, ଗରେ ଅଛି ଭକ୍ତି, ଘରେ ଅଛି ଭବତ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ଭକ୍ତ। 7 ନମ୍ବର ଦେଖ, ଏମାନଙ୍କ ମଧ୍ୟରୁ କେଉଁ ଋତୁଟି ମିତାକୁ ଭଲ ଲାଗେ? ଏହାର ଚାରୋଟି ଅପସନ୍ ଅଛି। କରେ ବର୍ଷା ଋତୁ, ଖରେ ଶୀତ ଋତୁ, ଗରେ ଗ୍ରୀଷ୍ମ ଋତୁ, ଘରେ ବସନ୍ତ ଋତୁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ବର୍ଷା ଋତୁ। 8 ନମ୍ବର ଦେଖ, ବାବୁ ମୋତେ ପଇସାଟିଏ ଦିଅନ୍ତୁ। ଏଠାରେ ବାବୁ କାହାକୁ ବୁଝାଉଛି? ଏହାର ଚାରୋଟି ଅପସନ୍। କରେ ରବୀନ୍ଦ୍ର ବାବୁ, ଖରେ ଧନୀ ଯୁବକ, ଗରେ ବିଦ୍ୟାସାଗର, ଘରେ ବୀରକିଶୋର। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଗ, ବିଦ୍ୟାସାଗର। 9 ନମ୍ବର ଦେଖ, ଗୁହାରି କରିବା ନିମ୍ନ କେଉଁ ଶବ୍ଦକୁ ବୁଝାଉଛି? ଏହାର ଚାରୋଟି ଆନ୍ସର୍ ଅଛି। କରେ ଉଣ୍ଡିବା, ଖରେ ଜବତ କରିବା, ଗରେ ଝାମ୍ପିବା, ଘରେ ନେହୁରା ହେବା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ନେହୁରା ହେବା। 10 ନମ୍ବର ଦେଖ, କୃପାସିନ୍ଧୁ ପାଳିଥିବା କୁକୁରର ନାମ କ'ଣ? ଏହାର ଚାରୋଟି ଆନ୍ସର୍ ଅଛି। କରେ ଭାଲୁଆ, ଖରେ କାଳିଆ, ଗରେ ବଳିଆ, ଘରେ ଟମି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, କାଳିଆ। 11 ନମ୍ବର ଦେଖ, କସ୍ତୁରବା କିଏ? ଅପସନ୍ କରେ ଅଛି ଗାନ୍ଧିଜୀଙ୍କ ମା, ଖରେ ଅଛି ଗାନ୍ଧିଜୀଙ୍କ ସ୍ତ୍ରୀ, ଗରେ ଅଛି ନେହେରୁଙ୍କ ମା, ଘରେ ନେହେରୁଙ୍କ ସ୍ତ୍ରୀ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଖ, ଗାନ୍ଧିଜୀଙ୍କ ସ୍ତ୍ରୀ। 12 ନମ୍ବର ଦେଖ, କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି ଧାଡ଼ିର ଅର୍ଥ କ'ଣ ବୁଝାଉଛି? ଏହାର ଚାରୋଟି ଅପସନ୍। କରେ ଅଛି କାନ୍ଧକୁ କାନ୍ଧ ଯୋଡ଼ିବା, ଖରେ ଦୁଇ କାନ୍ଧକୁ ଏକ କରିବା, ଗରେ ଏକ ହୋଇ କାମ କରିବା, ଘରେ କାନ୍ଧରେ କାନ୍ଧକୁ ଭାର ଦେବା। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଖ, ଦୁଇ କାନ୍ଧକୁ ଏକ କରିବା। 13 ନମ୍ବର ଦେଖ, କେଉଁ ନାମଟି ସପ୍ତର୍ଷି ମଣ୍ଡଳରେ ଥିବା ତାରାମାନଙ୍କର ନୁହେଁ? ଏହାର ଚାରୋଟି ଅପସନ୍। କରେ ଅଛି ପୁଲସ୍ତ୍ୟ, ଖରେ ଅଛି ପୁଲହ, ଗରେ ଅଛି ବାଲ୍ମୀକି, ଘରେ ଅଛି ବଶିଷ୍ଠ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ବାଲ୍ମୀକି। 14 ନମ୍ବର ଦେଖ, ତୁମ ସାହିତ୍ୟ ବହିର କେଉଁ ପ୍ରସଙ୍ଗଟିରେ ଓଡ଼ିଶାର ଜଣେ ମହାନ ଜ୍ୟୋତିର୍ବିଜ୍ଞାନୀଙ୍କୁ କୁହାଯାଇଛି? ଏହାର ଚାରୋଟି ଅପସନ୍ ଅଛି। କରେ ତୁମ ପରି ଛୋଟ ପିଲାଟିଏ, ଖରେ ସାହାଯ୍ୟର ସୁଫଳ, ଗରେ ତୁଳସୀ ଦୁଇ ପତ୍ରରୁ ବାସେ, ଘରେ ସାନ ସିନା ଦାନ ତା ମହାନ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ତୁଳସୀ ଦୁଇ ପତ୍ରରୁ ବାସେ। 15 ନମ୍ବର ଦେଖ, ଶୂନ୍ୟ ଶବ୍ଦ ପରେ ନିମ୍ନ କେଉଁ ଶବ୍ଦଟି ବସିବ? ଏହାର ଚାରୋଟି ଆନ୍ସର୍ ଅଛି, ବୁଦ୍ଧି, ମେଘ, ଆକାଶ, ଗ୍ରନ୍ଥ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଆକାଶ। 16 ନମ୍ବର ଦେଖ, ନିର୍ମାଣରୁ ନିର୍ମିତ ହୁଏ, ଠିକ୍ ସେହିପରି ସ୍ନାନରୁ କ'ଣ ହେବ? ଏହାର ଚାରୋଟି ଅପସନ୍ ଅଛି। କରେ ଅଛି ସ୍ନାନିତ, ଖରେ ଅଛି ସ୍ନାନ, ଗରେ ଅଛି ସ୍ନାତ, ଘରେ ଅଛି ଶାନିତ। ଏହାର ସଠିକ୍ ଆନ୍ସର୍ ହେବ କ, ସ୍ନାନିତ। 17 ନମ୍ବର ଦେଖ, ଖଣ୍ଡପଡ଼ା ସହିତ କେଉଁ ମହାପୁରୁଷଙ୍କର ସମ୍ପର୍କ ରହିଛି? ଏହାର ଚାରୋଟି ଅପସନ୍ ଅଛି। କରେ ମଧୁବାବୁ, ଖରେ ଗୋପବନ୍ଧୁ, ଗରେ ବକ୍ସି ଜଗବନ୍ଧୁ, ଘରେ ପଠାଣି ସାମନ୍ତ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ପଠାଣି ସାମନ୍ତ। 18 ନମ୍ବର ଦେଖ, ପିଲାଟିର ଖୁସି କହିଲେ ଡେସ୍ ଶୂନ୍ୟସ୍ଥାନ ଜାଗାରେ କେଉଁ ଶବ୍ଦଟି ବସିବ? ଅପସନ୍ କରେ ଅଛି କ'ଣ ହେବ, ଖରେ ଅଛି ନସରେ, ଗରେ ଅଛି ବହୁତ ହେବ, ଘରେ ଅଛି ଶୁଣିବ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ନସରେ। 19 ନମ୍ବର ଦେଖ, ନିମ୍ନ କେଉଁ ପ୍ରସଙ୍ଗରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସମ୍ବନ୍ଧରେ କୁହାଯାଇଛି? ଏହାର ଚାରୋଟି ଆନ୍ସର୍ ଅଛି। କରେ ଅଛି ତୁମ ପରି ଛୋଟ ପିଲାଟିଏ, ଖରେ ଅଛି ସାହାଯ୍ୟର ସୁଫଳ, ଗରେ ଅଛି ପୁଣି ସେମାନେ ହସିଲେ, ଘରେ ଅଛି ସବୁ ସୁନ୍ଦର। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ସାହାଯ୍ୟର ସୁଫଳ। 20 ନମ୍ବର ଦେଖ, ତୁମ ସାହିତ୍ୟ ବହିର କେଉଁ ପ୍ରସଙ୍ଗଟି ପଦ୍ୟ ଅଟେ? ଏହାର ଚାରୋଟି ଅପସନ୍ ଅଛି। କରେ ଅଛି ସବୁ ସୁନ୍ଦର, ଖରେ ଅଛି ବଣ ଓ ବଣୀ, ଗରେ ଅଛି ସାହାଯ୍ୟର ସୁଫଳ, ଘରେ ଅଛି ଆସରେ ଧରିବା ଜହ୍ନ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ବଣ ଓ ବଣୀ। 21 ନମ୍ବର ଦେଖ, ଭୁଲ ବନାନ ଥିବା ଶବ୍ଦଟିକୁ ବାଛ। କରେ ଅଛି ସହାନୁଭୂତି, ଖରେ ଅଛି ସୌଭାଗ୍ୟ, ଗରେ ଅଛି ଉପଯୁକ୍ତ, ଘରେ ଅଛି ଉତ୍ସାହିତ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସହାନୁଭୂତି। ଏଇଟା ବନାନ ଭୁଲ ଅଛି। 22 ନମ୍ବର ଦେଖ, ବହୁତ କଷ୍ଟ ରେଖାଙ୍କିତ ଶବ୍ଦଟିକୁ ବଦଳାଇ ଆମେ ଦିଆଯାଇଥିବା କେଉଁ ଶବ୍ଦଟିକୁ ବ୍ୟବହାର କଲେ ସମାନ ଅର୍ଥ ପାଇବା? ଏହାର ଚାରୋଟି ଅପସନ୍ ଅଛି। କରେ ଅଛି ଅଳ୍ପ, ଖରେ ଅଛି ଭାରି, ଗରେ ଅଛି ଓଜନିଆ, ଘରେ ଅଛି ହାଲୁକା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଭାରି। 23 ନମ୍ବର ଦେଖ, କେଉଁ ସ୍ଥାନଟି ପକ୍ଷୀମାନଙ୍କର ଅଭୟାରଣ୍ୟ ଅଟେ? ଏହାର ଚାରୋଟି ଅପସନ୍। କରେ ଅଛି ଚିଲିକା, ଖରେ ଅଛି ଶିମିଳିପାଳ, ଗରେ ଅଛି ଚନ୍ଦକା, ଘରେ ଅଛି ଟିକରପଡ଼ା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଚିଲିକା। 24 ନମ୍ବର ଦେଖ, ଜନନୀ ସହିତ କଳର ସମ୍ପର୍କ ଅଛି, ସେହିପରି ଶରୀର କାହା ସହିତ ସମ୍ପର୍କ ରହିବ? ଏହାର ଚାରୋଟି ଅପସନ୍ ଅଛି, ଖରା, ଗାନ, ଚନ୍ଦ୍ର, ଜୋଛନା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ, ଜୋଛନା। 25 ନମ୍ବର ଦେଖ, ମୋ ମାଆର ଦୁଃଖ ନିମ୍ନ ଚାରୋଟି ମଧ୍ୟରୁ କେଉଁଟି ଦେଇ ଶୂନ୍ୟସ୍ଥାନ ପୂରଣ କଲେ ତାହା ଏକ ବାକ୍ୟ ହେବ? କ ନମ୍ବର ଭାରି ବହୁତ, ଖରେ ଅଛି ଅତି କଷ୍ଟ, ଗରେ ଅଛି କହିଲେ ନ ସରେ, ଘରେ ଅଛି କହିବି କେତେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, କହିଲେ ନ ସରେ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବନି। ଆଉ ତୁମର କ'ଣ ଦରକାର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ।
ପୁଣି ଦେଖାହେବ ନେକ୍ସଟ ପିରିୟଡ଼ରେ। ଧନ୍ୟବାଦ।